ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି। ସେ ଡିସିସନ୍ ନେବା ପାଇଁ ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି। ଯାହା କହିବାର ଏଇଟା ସେମାନେ ଯଦି 100 ଠେଙ୍ଗା ରେଡ଼ି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200। ଗୋଟେ ମୋ ପାଖରେ ବି ଠେଙ୍ଗା ଅଛି। ହଁ, ମୋର ଗୋଟିଏ ଠେଙ୍ଗା ତ ସିଏ ଯଦି 100 ଧରିକି ଆସୁଛନ୍ତି, ମାନେ ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ମେଳା ମଞ୍ଚକୁ, ମାନେ ଯାତ୍ରା ପେଣ୍ଡାଲ, ଯେଉଁ ତିନି ଜଣଙ୍କ ନାଁ କୁହାହେଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ। ଆମକୁ ଯଦି ବ୍ୟାନ୍ କରୁଛନ୍ତି, ଆମର ମୋର ମନେ ଅଛି ଯେଉଁ ପଣ୍ଡା ପାଇଁ ଏ ମାନେ ହେଇଛି ଜିନିଷଟା, ସିଏ ଖୋଲିଥିଲେ, ତାଙ୍କୁ ଗୋଟେ ସୁଯୋଗ ଦିଆହେଲା, ସିଏ ତାଙ୍କର ଏବେ ସେଇଟାକୁ ରିଅଲାଇଜ୍ କରିକି ସେ ନିଜକୁ ଗୋଟେ ଭଲ ଝିଅ ବୋଲି ପ୍ରୁଭ୍ କରୁଛନ୍ତି। ଆମକୁ କେହି ଆଜ୍ଞା ଗୋଟେ ଚାନ୍ସ ଦେଇନାହାନ୍ତି ଚଢ଼ିବା ପାଇଁ। ପ୍ରଥମ କଥା ହେଲା, ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ, ଆମେ ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି।
ଯଦି ଚଢ଼ିଲା ପରେ ପୁଣି କହିଲେ ଯେ ଏକ୍ସାଇଟମେଣ୍ଟରେ ଯଦି କିଛି ହେଇଗଲା?
ନାଇଁ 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 ନାଇଁ, ତା ମାନେ ମୁଁ ଦେଖା କରିବି ନାହିଁ। ସିଏ ଯୋଉ ତାପରେ ଜିନିଷ ଆମେ ତାପର ଷ୍ଟେପ୍ଟା ନେବୁ। ସିଏ ଯଦି ରେଡ଼ି କରୁଛନ୍ତି, ଆମେ ବାଉଁଶ ରେଡ଼ି କରୁଛୁ। ନାଇଁ ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ୍ ଅଛି, ଆମେ ଆମ ଜାଗାରେ ଠିକ୍। ଠେଙ୍ଗା ମାଡ଼ କାହିଁକି ଦରକାର ହବ? ହଁ, ସିଏ ଠିକ୍। ନାଇଁ ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଭଗବାନ ଆମର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ଼ ବଡ଼ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମୋତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ ଆର୍ଟିଷ୍ଟ ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ ମିନିଂସ୍ କହୁନି ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂସ୍ କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ଖୁଲମ ଖୁଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଢ଼ି ଟେପ୍ ଖୋଲି ଦଉଛୁ ନା କ'ଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ଼ ବଡ଼ ପାର୍ଟି ଅଛି, ଯେଉଁମାନେ ଆମର ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବଡ଼ ବଡ଼ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପଡ଼ି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପତ୍ର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କେଉଁଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି। ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖୁଛୁ। କ'ଣ ହେଲା ସବୁ? ହଁ, ଆପଣ ଯେଉଁ ବାବୁଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ୍ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ କରେଇଛନ୍ତି, ଆଇଟମ୍ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ୍ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର। ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉଛୁ ପିଜା। ଜେନେରେସନ୍ ଚେଞ୍ଜ ହେଉଛି, ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନ୍କୁ ନେଇକି ଆମକୁ ଯିବାର ଅଛି। ସରି? ହଁ, ଯଦି ୱିଦାଉଟ୍ ଡ୍ରେସ୍ରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମ୍ରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome, ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟେପ୍ ପିନ୍ଧିକି ନାଚିପାରିବୁ। ହଁ, ଆମର ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିବ। କାରଣ ମୁଁ ହେଇପାରିବନି ଆଜ୍ଞା। ସେ ଖାଲି ଭଡ଼ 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 ହେଉଛନ୍ତି ଚାରି ପାଞ୍ଚଟା ଲୋକଙ୍କୁ ଧରିକି। ଭୁକ ଭୁକ ହେଉଛନ୍ତି, ଭୁକ ଭୁକ ହୋଇଥାନ୍ତୁ। ଆମ ପାଇଁ ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି। ସିଏ ଯାହା ଡିସିସନ୍ ନେବେ, ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡ଼ି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ। ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି। ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ। ନାଇଁ, ମୋର ନୁହଁ। ହଁ, ମହୁମାଛି ମୋ ଉପରେ ଲାଗିକି ରହିବ ନାଇଁ। ନାଇଁ, ସାର୍ଙ୍କୁ, ସାର୍ ବି, ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ। ସିଏ ଯେହେତୁ ୟା ଭଲ ପାଆନ୍ତି ମାନେ ମୋତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ। ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମୋତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନ୍ର। ସେ ଯାହା ବି ଡିସିସନ୍ ନେବେ, ଭଲ ଭାବି ଚିନ୍ତିକି ନେବେ। ହଁ, ୟଙ୍ଗ ଲୋକଟେ ଆଉ। ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯାହା ବି ଡିସିସନ୍ ନେଉଛନ୍ତି, ସେ ଭଲ ଡିସିସନ୍, ମାନେ ଡିସିସନ୍ ନେଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ୍ ନେଇଛନ୍ତି, ଦେଖାଯାଉ କ'ଣ ହେଉଛି। Welcome. ମୁଁ କ'ଣ କହିବି? ତାଙ୍କ କାମ ସେ କରୁଛନ୍ତି, ଗ୍ରେଟ୍। ନାଇଁ, ତମେ ଦେଖ କ'ଣ ହେଉଛି। କାଲି ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କ'ଣ ହେଉଛି। ହଁ, ଆମକୁ ଆସିଥିଲା, ଯେଉଁଠି ଆମର ଖଣ୍ଡଗିରି ମନ୍ଦିର ସାଇଡ଼୍ରେ ଗୋଟେ କ'ଣ କଲ୍ ଆସିଥିଲା, ଯେଉଁ ଷ୍ଟେଜ୍ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ୍ ବୁକ୍ ରହିଯାଇଛି। ମାନେ ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି। ନାଇଁ, ଲସ୍ ହେଇନି। ସେଠି ଯାହା ନେଇଥାନ୍ତେ, ବାହାରେ ବି ସେତିକି ନେଉଛି। ଲସ୍ ହେବାର ଚାନ୍ସ ନାହିଁ।